ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ଦଳ ଗଠନ ନେଇ ଉଦ୍ୟମ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କାର ହେବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ନୂଆ ଦଳ ଗଠନ ପଛରେ ମହମ୍ମଦ ମୁକିମଙ୍କ ସହ ଅନ୍ୟ ଦଳର କିଛି ଅସନ୍ତୁଷ୍ଟ ନେତା ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଏଭଳି ଏକ ଚର୍ଚ୍ଚା ଭିତରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ବୟାନ ଆହୁରି ରୋଚକ ସ୍ଥିତି ସୃଷ୍ଟି କରିଛି। ବିଜୟ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିର ଚିତ୍ର ବଦଳିବ। ଯେଉଁ ବିଧାୟକମାନେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେମାନେ ଟିକିଏ ଧୈର୍ଯ୍ୟ ଧରିବାକୁ ବିଜୟ କହିଛନ୍ତି। ମନା ନ କଲେ ବି ନୂଆ ଦଳ ଚର୍ଚ୍ଚାକୁ ଏଡ଼ାଇ ଯାଇନାହାନ୍ତି ଅନ୍ୟତମ ବରିଷ୍ଠ ନେତା ଅମର ଶତପଥୀ। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ରହିଛି। ଆଉ କିଛି ସମୟ ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିଲେ ଯେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କ ଘରକୁ ଯିବାର ଦୃଶ୍ୟ। ଅର୍ଥାତ୍ କିଛି ଗୋଟିଏ ଚାଲିଛି ଏବଂ ଆଗକୁ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ନୂଆ ଦଳ ନେଇ ଏକ ନୂଆ ସଂକେତ ସାମ୍ନାକୁ ଆସୁଛି। ଯେତେବେଳେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚି ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଛନ୍ତି, ଏକ ନୂଆ ସମୀକରଣ ସୃଷ୍ଟି ନେଇ ବିଭିନ୍ନ ପ୍ରକାରର ସଂକେତ ଆସୁଛି ବୋଲି କୁହାଯାଇପାରେ। କେବଳ ଏତିକି ନୁହେଁ, ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ଦୁଇ ଜଣ ନେତା ମଙ୍ଗ ଧରିପାରନ୍ତି, କିନ୍ତୁ ଅନେକ ଅସନ୍ତୁଷ୍ଟ ନେତା ମିଶି ଗୋଟିଏ ବଡ଼ ଦଳ ତିଆରି କରିବା ନେଇ ସଂକେତ ଦେଉଛନ୍ତି।
ଓଡ଼ିଶା ରାଜନୀତିରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଭଳି କହିବା ପଛରେ ଯେଉଁ ଆଧାର ରହିଛି ତାହା ହେଲା କି ରାଜ୍ୟ ରାଜନୀତିରେ ମଧ୍ୟ ସେଭଳି କିଛି ଗତିବିଧି ଦେଖିବାକୁ ମିଳୁଛି। ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାମାନେ ଏକାଠି ହେବା ଓ ଆଲୋଚନା କରିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ମହମ୍ମଦ ମୋକିମକୁ କଂଗ୍ରେସ ବହିଷ୍କାର କରିବା ପରେ ନୂଆ ରାଜନୈତିକ ଦଳ ଗଠନ ନେଇ ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶାରେ ଏକ ନୂଆ ଦଳ ଗଠନ ନେଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ବୋଲି କୁହାଯାଉଛି, ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ବୟାନ ତାକୁ ଖୋରାକ ଯୋଗାଇଛି। ଗଞ୍ଜାମ ଜିଲ୍ଲା ଆସିକା ଭେଟନେଇ ଗାଁ ନିକଟରେ ବିଜେଡିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୟ ମହାପାତ୍ର ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିର ଚିତ୍ର ବଦଳିବାକୁ ଯାଉଛି। ରାଜ୍ୟ ରାଜନୀତିରେ ଯେଉଁ ଅନିଶ୍ଚିତତା ଲାଗି ରହିଛି, ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ ଆଉ ସମସ୍ତଙ୍କ ପାଇଁ ଏକ ସୁଗମ ବାଟ ଖୋଲିଯିବ। ଏଥିପାଇଁ କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ ବୋଲି ବିଜୟ କହିଛନ୍ତି।
ଧୈର୍ଯ୍ୟ ହେଲା ସବୁଠୁ ଜୀବନର ବଡ଼ ବଡ଼ କଥା। ଧୈର୍ଯ୍ୟ ଧରି ସମସ୍ତେ ଅପେକ୍ଷା କରିବେ, ଅପେକ୍ଷା କରିବାକୁ ହିଁ ପଡ଼ିବ, କାରଣ ଓଡ଼ିଶା ରାଜନୀତିକ ଚିତ୍ରଟା ସେ ହେଇଯାଇଛି। ଓଡ଼ିଶା ରାଜନୀତିକ ଚିତ୍ରଟା ଅସ୍ପଷ୍ଟ ହେଇଛି। ଏଠି ସରକାର କିଏ ଚଲାଉଛି, ଏଠି ବିରୋଧୀ ଦଳ କିଏ ଚଲାଉଛି, କଣ ହଉଛି କେହି କିଛି ଜାଣିନାହାନ୍ତି। କିଛି ଜାଣିବା ବି ଅସମ୍ଭବ ହେଇ ପଡୁଛି ଏଠି। ଯେଉଁମାନେ ବିଧାୟକ ଅଛନ୍ତି ସବୁ ବହୁତ ସମୟରେ ଆସୁଛନ୍ତି, ବିଧାୟକ ସମସ୍ତେ ବସି ସମସ୍ତଙ୍କ ମନରେ ଚିନ୍ତା ଅଛି। ବେଶୀ ଦିନ ନୁହେଁ, ଖୁବ୍ କମ ଦିନ ଭିତରେ ଅନିଶ୍ଚିତତା ଦୂର ହବ ଏବଂ ସମସ୍ତଙ୍କ ପାଇଁ ଏକ ସୁଗମ ବାଟ ଖୋଲିବ ବୋଲିକିରି ମୋର ଆଶା ବିଶ୍ୱାସ ରହିଛି। ଧୈର୍ଯ୍ୟ ସହିତ ସମସ୍ତେ ଅପେକ୍ଷା କରନ୍ତୁ। ରାଜନୀତିରେ ଏଇଟା ହୁଏ, ଏଇଟା ନୂଆ କଥା ନୁହେଁ।
2026 ସୁଦ୍ଧା ଓଡ଼ିଶାରେ ଏକ ନୂଆ ଦଳ ଗଠନ ହୋଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସମ୍ଭାବ୍ୟ ନୂଆ ଦଳରେ ଭୂପିନ୍ଦର ସିଂ, ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ଶଶିଭୂଷଣ ସାହୁ, ବିଜୟ ମହାପାତ୍ର, ମହମ୍ମଦ ମୁକିମଙ୍କ ଭଳି ନେତାଙ୍କ ବଡ଼ ଭୂମିକା ରହିପାରେ ବୋଲି ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ରଙ୍କ ବୟାନ ପରେ ଅମର ଶତପଥୀ କହିଛନ୍ତି ଯେ ଓଡ଼ିଶା ରାଜନୀତିରେ 24 ବର୍ଷର ଶାସନ ପରେ ପରିବର୍ତ୍ତିତ ପରିସ୍ଥିତି ଆସିଛି। ଏହାପରେ ଅନେକ କଥା ଘଟିଛି। ଆଗକୁ ମଧ୍ୟ ଯାହା ଘଟିବ ସମସ୍ତଙ୍କ ଜ୍ଞାତସାରରେ ଘଟିବ, ଲୁଚାଛପାରେ ହେବ ନାହିଁ।
ରାଜନୈତିକ ସଂସ୍କୃତିକୁ ପୁନଃ ପ୍ରତିଷ୍ଠା କରିବା ଏବଂ ଏ ସମସ୍ତ ଘଟଣାରେ ରାଜ୍ୟର ବିକାଶ ସମ୍ଭବ ଏବଂ ଏଭଳି ଘଟଣା ହେଲେ ସେ ଲୁକାୟିତ ଭାବରେ ହେବ ନାହିଁ, ନିଶ୍ଚିତ ଭାବରେ ସମସ୍ତ ଜ୍ଞାତସାର।
ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ମତରେ ଓଡ଼ିଶାରେ କୌଣସି ନୂଆ ଦଳ ତିଷ୍ଠି ପାରିବ ନାହିଁ। ନୂଆ ଦଳ ଗଠନ ପଛରେ ମୋକିମଙ୍କ ନାଁକୁ ଯୋଡ଼ାଯିବା ନେଇ ଜୟଦେବ କହିଛନ୍ତି ଯେ ମୋକିମ ଏବେ ବି କହୁଛନ୍ତି ଯେ କଂଗ୍ରେସର ବିଚାରଧାରା ଉପରେ ବିଶ୍ୱାସ କରନ୍ତି, ସେଠି ନୂଆ ଦଳ କଥା ଉଠିଲା କେଉଁଠୁ? ବିଜେଡି ନେତା ଅତନୁ ସବ୍ୟସାଚୀ କହିଛନ୍ତି, ବିଜେଡିକୁ ଛାଡ଼ିଦେଲେ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠି ପାରିନାହାନ୍ତି, ତେଣୁ ନୂଆ ଦଳ ଗଠନ ସମ୍ପର୍କରେ ସେ କିଛି କହିପାରିବେନି।
ମିଡ଼ିଆରେ ତାଙ୍କର ଷ୍ଟେଟମେଣ୍ଟ ଦେଖିଲା ପରେ ସେ ସେଭଳି ମାନସିକତା ତାଙ୍କ ଭିତରେ ନାହିଁ ବା ଥିବ ନାହିଁ, ମୋର ସେ ବିଶ୍ୱାସ ଅଛି। କାରଣ outrightly he was a Congressman. I think he is also a Congressman if he takes my opinion.
ଗୋଟିଏ ଆଞ୍ଚଳିକ ଦଳ ହିଁ ଓଡ଼ିଶାରେ 24 ବର୍ଷ ହେଲାଣି ତିଷ୍ଠିକିରି ରହିଛି, 26 ବର୍ଷ ହେଲାଣି ଆଗକୁ ରହିବ। ଆଉ ଯେତେ ଯେଉଁ ବାବୁମାନେ ପରୀକ୍ଷା କରିଛନ୍ତି ସେସବୁ ଫେଲ୍ କରିଛି। ଅନେକ ଆଞ୍ଚଳିକ ଦଳ ଗଢ଼ା ହେଇଛି, ଆପଣ ଇତିହାସ ଦେଖି ଆସିବେ, 50 ଦଶକରୁ ଆଜି ପର୍ଯ୍ୟନ୍ତ କୌଣସି ଆଞ୍ଚଳିକ ଦଳ ତିଷ୍ଠି ରହିପାରିନି।
ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ଆଗାମୀ ଦିନରେ ବିଜେଡି କେଉଁ ଆଡ଼କୁ ଗତି କରୁଛି ସେ ନେଇ ବହୁ ନେତା ଅପେକ୍ଷା କରି ରହିଛନ୍ତି, ଯାହା ଭିତରେ ମହମ୍ମଦ ମୁକିମ ମଧ୍ୟ ଅଛନ୍ତି। ନୂଆ ଆଞ୍ଚଳିକ ଦଳ ହେଉ କି ବିଜେଡି ନୂଆ ରୂପରେ ଆସୁ, ସେଥିରେ ମହମ୍ମଦ ମୁକିମ ଯୋଗ ଦେବାର ସମ୍ଭାବନା ଅଧିକ ରହିଛି।
ପରିସ୍ଥିତି ସ୍ଥିର କରିବ, ମୁଁ ଭାବୁଛି ସ୍ଥିର କରିଥିବେ କ'ଣ କରିବେ ମହମ୍ମଦ ମୁକିମ, କିନ୍ତୁ ଓଡ଼ିଶାରେ କ'ଣ ପରିସ୍ଥିତି ହେଉଛି, ବିଜେଡ଼ିର କ'ଣ ରୂପରେଖ ହେଉଛି, ବହୁତ ତା ଉପରେ ମଧ୍ୟ ନିର୍ଭର କରିବ।
ରାଜ୍ୟ ରାଜନୀତି ଏବେ ଏମିତି ଏକ ମୋଡ଼ରେ ଅଛି ଯେଉଁଠି ଅନେକ କିଛି ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଥିବା ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଗଞ୍ଜାମରୁ ଅଜିତ ଦାସ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା ଓ ସୁମନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଗୋଟିଏ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲକୁ ନେଇକରି ଆମେ ଆଲୋଚନା ବି କରୁଥିଲୁ। ବିଜୟ ମହାପାତ୍ରଙ୍କ ଘରେ ବହିଷ୍କୃତ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୁକିମ ପହଞ୍ଚିଛନ୍ତି ଏବଂ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ କୁହାଯାଉଛି 2026 ମସିହାରେ ଏକ ନୂଆ ସମୀକରଣ ରାଜ୍ୟରେ ଦେଖାଦେଇପାରେ। ମହମ୍ମଦ ମୁକିମ ଯେତେବେଳେ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚନ୍ତି, ଉଭୟ ମିଶି ଆଲୋଚନା କରନ୍ତି। ତାର ଠିକ କିଛି ଘଣ୍ଟା ପୂର୍ବରୁ ସିଧାସଳଖ ଭାବରେ ବିଜୟ ମହାପାତ୍ର ସଂକେତ ଦିଅନ୍ତି ଯେ ଅପେକ୍ଷା କରନ୍ତୁ, କିଛି ଗୋଟିଏ ବଡ଼ ହେବା ପାଇଁ ଯାଉଛି। ସେ ଅପେକ୍ଷାର ଅନ୍ତ ଆଉ କିଛି ଦିନ ମଧ୍ୟରେ ହେଇଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କାରଣ ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି ଏବଂ କୁହାଯାଉଛି ଯେ ବିଜୟ ମହାପାତ୍ର, ମହମ୍ମଦ ମୁକିମ ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସରେ ଥିବା ଅନେକ ଅସନ୍ତୁଷ୍ଟ ନେତା ଭବିଷ୍ୟତରେ ଏକ ଆଞ୍ଚଳିକ ଦଳ ନେଇ ଆସିପାରନ୍ତି, ଯାହାର ଯୋଜନା এই ଦୁଇ ନେତା ପ୍ରସ୍ତୁତ କରୁଥିବାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ମହମ୍ମଦ ମୁକିମ ଏବଂ ବିଜୟ ମହାପାତ୍ର କଥାବାର୍ତ୍ତା ହେଉଥିବାର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯେଉଁ ଚିତ୍ର ରାଜ୍ୟ ରାଜନୀତିର ଅନେକ ସମୀକରଣ ଆଡ଼କୁ ସଂକେତ ଦେଉଛି।
ଭାଇ କଥା, ଭାଇ ଏବେ ଚର୍ଚ୍ଚାରେ ସାରା ରାଜ୍ୟରେ।
କିସ୍ର ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ଡାକ୍ତରଙ୍କ ଭୂମିକାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଛାତ୍ରଙ୍କ ମୃତଦେହକୁ ହସ୍ପିଟାଲରୁ ଛାଡ଼ିବା ସମୟରେ ମୃତ୍ୟୁର କାରଣ କ'ଣ ଦର୍ଶାଯାଇଥିଲା ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। କାରଣ ପୋଷ୍ଟମର୍ଟମ ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଗତକାଲି କିମ୍ସର 7 ଜଣ ଡାକ୍ତରଙ୍କୁ ପଚରାଉଚରା କରିଥିଲା ପୋଲିସ। ଆଜି ମୃତ ଛାତ୍ରଙ୍କ ସହପାଠୀଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯଦି କୌଣସି ବେଆଇନ କାମ ହେଇଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ।
କିସ୍ ଛାତ୍ର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ସ୍କାନରରେ ଡେଥ୍ ରିପୋର୍ଟ ଲେଖିଥିବା ଡାକ୍ତର, ମୃତ୍ୟୁର କାରଣ ସ୍ୱାଭାବିକ ଦର୍ଶାଯାଇଥିବା ଚର୍ଚ୍ଚା। ମୃତ୍ୟୁର ପ୍ରକୃତ କାରଣକୁ ଲୁଚାଇଥିଲେ କି ଡାକ୍ତର? Kalinga Institute of Social Sciences କିସ୍ର ଛାତ୍ର ଶିବ ମୁଣ୍ଡାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।